ବହୁ ଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ସୁମିତ ବିବାଦ ମାମଲାରେ ଆଉ ଏକ ନୂଆ ମୋଡ଼। ପ୍ରଥମେ ନିଜକୁ ଅସୁରକ୍ଷିତ ମଣି ଘର ଛାଡ଼ିଥିବା ଶ୍ୱଶୁର ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ପୋଲିସର ଢିଲାପଣକୁ ଦାୟୀ କରିବା ସହ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛନ୍ତି ସୁମିତଙ୍କ ବାପା ପ୍ରମୋଦ ସାହୁ। ଏନେଇ ହାଇକୋର୍ଟରେ CRLMP case number 46/2022ରେ ଏକ ମାମଲା ରୁଜୁ ହୋଇଛି। ସେପଟେ ତପସ୍ୱିନୀଙ୍କୁ ଗୃହ ପ୍ରବେଶ କରିବା ନେଇ ସ୍ଥାନୀୟ କିଛି ମହିଳା ସୁମିତଙ୍କ ଘର ଗେଟ୍ ଭାଙ୍ଗି ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଏନେଇ ସୁମିତଙ୍କ ପରିବାର ସ୍ଥାନୀୟ ବିଏନପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରମୋଦ ସାହୁଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ।
ଦେଖନ୍ତୁ, ଆଜିର ଯୋଉ କେସ୍ଟା ହେଇଛି ତାରି ଉପରେ ମୁଁ ଆପଣଙ୍କୁ କେବଳ କହିଦେଇ ପାରିବି। ଆଜିର ଯୋଉ କେସ୍ ହେଇଛି 21, ଗତ 20/12/2021 ତାରିଖ ଦିନ ତାଙ୍କ ଘରେ ଅନଅଥରାଇଜ ରାତି 9ଟା 30 ମିନିଟ୍ ସମୟରେ ତାଙ୍କର ବୋହୂ ତପସ୍ୱିନୀ ତାଙ୍କର ସାଥୀମାନଙ୍କୁ ଧରି ଗୁଣ୍ଡାମି କରି ସେଠି ତାଙ୍କର ଘରକୁ ଟେକା ପଥର ମାରି ମାଡ଼ଗୋଳ କରିକି ଆଉ ଯୋଉ ପ୍ରକାର ଭାବରେ ତାଙ୍କ ଘର ଭିତରେ ଗେଟ୍ ଭାଙ୍ଗି ଯୋଉ ଭଳିଆ ପଶିଲେ, ସେଟା ହଉଛି ପୁରା ଅନଅଥରାଇଜ ହାଉସ ଟ୍ରେସପାସ୍, ଯୋଉଥିପାଇଁ ଏକ ମାମଲା ମଧ୍ୟ ବୈଦ୍ୟନାଥପୁର ଥାନାରେ ରେଜିଷ୍ଟ୍ରେସନ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ସେ ଯୋଉ ମାମଲା ଉପରେ ପୋଲିସ ପୁରା ସାଇଲେଣ୍ଟ ରହିଛି, କିଛି କାହାକୁ ନା ଗିରଫଦାରୀ ରହିଛି ନା ଇନଭେଷ୍ଟିଗେସନ ରହିଛି। ଦିନକୁ ଦିନ ସିସିଟିଭିର ଯୋଉ ଫୁଟେଜ ରହିଛି, କ୍ୟାମେରା ଆଗରେ ହେଇଛି, ଏସବୁ ଜିନିଷ ଗୁଡାକ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯୋଉଥିରେ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରିକି ଗତ 6/1/2021 ତାରିଖ 22 ତାରିଖ ଦିନ କମିଶନ ଏସପିଙ୍କୁ ମଧ୍ୟ ଜଣେଇଥିଲେ ଯେ ଆଜ୍ଞା, ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ? ତାଙ୍କର ସମାଜରେ ସମ୍ମାନ କ୍ଷତି ହେଇଛି, ତାଙ୍କ ଲାଇଫ ରିସ୍କ ରହିଛି, ତାଙ୍କର ଯୋଉ ପ୍ରକାର ମାହୋଲ ସେଠି କରାଯାଇଥିଲା, ସେଠି ଗୋଟେ ଯଦି ଆପଣ ଚିନ୍ତା କରନ୍ତୁ, ସେଇ ଜାଗାରେ ଯଦି ଯେକୌଣସି ଗୋଟେ ସାଧାରଣ ନାଗରିକ ଘରେ ଯଦି ଏମିତି ହେଇଥାନ୍ତା, ପୋଲିସ ଚୁପଚାପ ରହିଥାନ୍ତା କି? ଏସବୁ ଧରିକି ସେ ତାଙ୍କର ଗୋଟେ ଗ୍ରିଭାନ୍ସ ପିଟିସନ କନସର୍ନ ଏସପିଙ୍କୁ ମଧ୍ୟ ଦେଇଥିଲେ। ସେଥିରେ ମଧ୍ୟ ଏସପି ଯେତେବେଳେ ସାଇଲେନ୍ସ ହେଲେ, ସେ ଆଜି ମାନ୍ୟବର ଅଦାଲତଙ୍କର, ଅନରେବୁଲ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯୋଉ କେସ୍ର ନମ୍ବରଟା ହେଉଛି CRLMP 46 of 2022।
Bureau report, Reporters Today.